ଭଦ୍ରକ ଜିଲ୍ଲା ଆଗରପଡ଼ାର ଗୋପୀନାଥପୁରଠାରେ ନିର୍ବାଚିତ ଜନପ୍ରତିନିଧି ଓ ମହିଳାମାନଙ୍କୁ ନେଇ ସମ୍ପର୍କ ନୁହେଁ ସମ୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଜଗତ ଜ୍ୟୋତି ଫେଡେରେସନ ଅଧୀନରେ ଥିବା 32 ଗୋଟି ମହିଳା ସଂଘର ଶତାଧିକ ଯୋଗଦାନ ଦେଇଥିଲେ। ଆୟୋଜିତ ସଚେତନତା ସଭାକୁ ସାମାଜିକ ସଂଗଠନ ଲୋକ ଶକ୍ତିର ସମ୍ପାଦକ ରବୀନ୍ଦ୍ର ରାୟ ସଭାପତିତ୍ୱ କରିଥିଲେ। ଏଥିରେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ମହିଳାମାନଙ୍କୁ ନବୀନ ସରକାର ଗୁରୁତ୍ୱ ଦେଇଆସିଛି। ସେମାନଙ୍କ ସାମଗ୍ରିକ ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ ନେଇ ସରକାର କାର୍ଯ୍ୟ କରୁଛି ବୋଲି ସେ କହିଥିଲେ। ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଖଡ଼ାଇ କହିଲେ, ମହିଳାମାନେ ଦେଶର ଶକ୍ତି। ସେମାନେ ଆଗକୁ ବଢ଼ିଲେ ରାଜ୍ୟର ଦ୍ରୁତ ବିକାଶ ସମ୍ଭବ ହୋଇପାରିବ। ଅନ୍ୟତମ ଅତିଥି ହାଇକୋର୍ଟର ଆଇନଜୀବୀ ମନୋଜ ରାୟ ମାତୃଶକ୍ତି ସର୍ବମାନ ବୋଲି ମତ ପୋଷଣ କରି ସେମାନଙ୍କୁ ସମ୍ମାନ ଆମମାନଙ୍କ ପ୍ରଥମ କର୍ତ୍ତବ୍ୟ ଅଟେ। ଅନ୍ୟମାନଙ୍କ ମଧ୍ୟରେ ଗୋପୀନାଥପୁର ସରପଞ୍ଚ ସବିତା ନାୟକ, ବ୍ଲକ ଯୁବ ବିଜେଡି ସଭାପତି ସତ୍ୟସାଧନ ବେଜ ଏବଂ ଲୋକଶକ୍ତିର ବରିଷ୍ଠ କର୍ମକର୍ତ୍ତା ବିଜୟ ଶତପଥୀ, ରମାରାଣୀ କର, ସମାଜସେବୀ ନନ୍ଦକିଶୋର ନାୟକ, ରାଜେନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ।
ହେଉଛି ରବି ରାୟ, ଲୋକଶକ୍ତିର ସେକ୍ରେଟାରୀ। ମହିଳା ବସ ଗୋଟେ ଜିନିଷ ହାତକୁ ନେଇଛି, କେମିତି ନିଜେ ସମ୍ମାନର ସହିତ, ମର୍ଯ୍ୟାଦାର ସହିତ ତାଙ୍କ ପରିବାରରେ, ତାଙ୍କ ଗାଁରେ, ତାଙ୍କ ଅଞ୍ଚଳରେ ସେମାନେ ବଞ୍ଚିବେ। ତାଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ପଲିଟିକାଲ ସବୁ କ୍ଷେତ୍ରରେ ସେମାନେ କେମିତି ଆଗକୁ ଯାଇକି ତାଙ୍କର ସହଭାଗିତା ରହିବ, ପାର୍ଟିସିପେସନ୍ ରହିବ, ଏଇ ପ୍ରକାର କାର୍ଯ୍ୟକ୍ରମ ସେମାନେ
ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ଲୋକଶକ୍ତି ଭଲେଣ୍ଟିୟର ଅର୍ଗାନାଇଜ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା ଗୋପୀନାଥପୁର ଠାରେ, ପ୍ରାୟ 500ରୁ ଅଧିକ ମହିଳାମାନଙ୍କୁ ନେଇକରି, ସମ୍ପର୍କ ନୁହେଁ ସମ୍ବନ୍ଧ, ତାର ବିଶେଷତ୍ୱ ହେଲା ଯେ ଆପଣାର ମଣିଷ ଯେଉଁମାନେ ଟିକେ ଦୂର ଦୂରରେ ଅଛନ୍ତି, ସେମାନଙ୍କୁ ଏକାଠି କରିବା, ସେମାନଙ୍କୁ ଗୋଟାଏ ଜାଗାରେ ବସିକରି ନିଜ ଭିତରେ ଗୋଟେ ଭଲ ପାଇବା ସୃଷ୍ଟି ତିଆରି କରିବା, ଇଏ ହେଲା ତାର ଏକମାତ୍ର ଆବଶ୍ୟକତା ଅଛି। ଯେଉଁଥିପାଇଁ ଆମର ପୂଜ୍ୟ ରବି ଭାଇ, ଯିଏ ଲୋକଶକ୍ତିର ମୁଖ୍ୟ, ସେ ଆଜି ଆୟୋଜନ କରିଥିଲେ। ଆମେ ସମସ୍ତେ ଏଠି ଚେୟାରମ୍ୟାନ୍ ଅଛନ୍ତି, ଯୁବ ସଭାପତି ଅଛନ୍ତି, ମୁଁ ଜିଲ୍ଲା ପରିଷଦ ସଭାପତି ଅଛି। ସମସ୍ତେ ଆମେ ଆସିଥିଲୁ ତାଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଯେ ଏତେ ସଂଖ୍ୟାର ମହିଳାମାନଙ୍କର ଯେଉଁ ଉପସ୍ଥିତି, ଯେ ଇଏ ଗୋଟେ ଭଲ କଥା ଯେ ମହିଳାମାନେ କିଛି କରିବା ପାଇଁ ଚାହୁଁଛନ୍ତି। ଆମେ ଯଦି ତାଙ୍କ ସାଙ୍ଗରେ ଟିକେ ରହିକି ତାଙ୍କୁ ଟିକେ ଉତ୍ସାହିତ କଲୁ, ଟିକେ ସହଯୋଗ କଲୁ।
ଏହି ଅବସରରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାଜସେବୀ ଗୋପୀନାଥ ଦାସଙ୍କ ମଞ୍ଚ ପରିଚାଳନାରେ ଜୟନ୍ତୀ କଟୁଆଳ ମହାସଂଘର ବିବରଣୀ ରଖିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍